ହବ।
କଣ ଦିଟା ଦିଟା ଦିଅ। ନାଇଁ ନାଇଁ, ଦିଟା ଦିଅ।
ନେଲୁ। ସେ ଯୋଉ ଭାତ ଆଣିଛୁ, ଏତିକି ଭାତ ତୁ ଖାଇବୁ?
ଖାଇସାରି।
ଆଁ?
ଖାଇ କୋଉଟା କୋଉ
ଥାଉ।
ନାଇଁ ନାଇଁ, ଖାଇ ସାଇଲେ ନେବି।
ଥାଉ ମାନେ ଆଉ ତୋ ଭାଗ୍ୟରେ ପଡ଼ିବନି।
ନାଇଁ, ଖାଇସାରିଲେ ନେବି। ନାଇଁ, ଲଙ୍କା କଣ ହବ?
ଖାଇବୁନି?
ନା। ଓ, ତମେ ଖାଇବ।
ଭାତ କୋଉଠି ରଖିଲୁ?
ହଁ।
ଭାତ କୋଉଠି ରଖିଲୁ? ଭାତ ନେଇଛୁ, ଦେଖିଲୁ କେତେ ପକେଇଛୁ। ମୁଁ ଆଜ୍ଞା ଗ୍ୟାସ୍ ପୋଛିଲି ମୋର ଇଏ କରିବି ବୋଲି। କମଣିଆ।
ମମି ଅନା, ସବୁ ବାଇଗଣଟା ଅନା, ଗୋଟା ପଟ ପୁରା କଳା, ଗୋଟା ପଟ ପୁରା ଧଳା।
ତୁ ସେଇଆ ଆଉ।
ଆଁ?
ତୁ ଯାହା ସେ ବାଇଗଣ ସେଇଆ ଆଉ। ଓକେ। କ'ଣ ଖାଉଛୁ?
ଭାତ, ବାଇଗଣ।
ତ ତାକୁ ପନିସମେଣ୍ଟ ମିଳିଛି ଯେ ସେ ସବୁଦିନ ଏଥର ସ୍କୁଲ ଗଲାବେଳେ ପଖାଳ ଖାଇକିନି ଯିବ। ଘରେ ଗୋଟେ ଦିନ ସେ ଟୋଟାଲ୍ ଭାତ ଖାଉନି, କେବଳ ସଣ୍ଡେ ଯାହା ରହୁଛି ଭାତ ଖାଉଛି।
ଆଉ ଶନିବାର?
ଶନିବାର ଭାତ ଖାଉଛୁ? ତୁ ତ 3ଟା ବେଳକୁ ଯାଉଛୁ ଟ୍ୟୁସନ୍। ତ ତାକୁ ପନିସମେଣ୍ଟ ମିଳୁଛି ଯେ ସେ ସବୁଦିନ ଏଥର ଭାତ ଖାଇକି ଯିବ। ଆଉ ତା ତ ଚେହେରାକୁ ଦେଖୁଥିବେ କେମିତି ସେ ଦେଖାଯାଉଛି। ଖାଇବାରେ ଇଏ ନାହିଁ, ଖାଲି କେବଳ ଆଇଁଷ ହେଲେ ଖାଇବ।
କାଲି ଖାଇନଥିଲି ତ।
ଟୋଟାଲ
କାଲି ମଟନ ହେଇଥିଲା।
ଖାଲି ରାତିରେ ଖାଇଛୁ?
ହଁ, ରାତିରେ ଖାଇ। ମୁଁ ଖାଇଥିଲି କାଲି।
ଭାତ ଖାଇଥିଲୁ? ଗୋଟେ ଏଡ଼େ ମିଛୁଆରେ। ତ ପ୍ରଥମରୁ ସମସ୍ତଙ୍କୁ ନମସ୍କାର। ଆଉ ଆଜି ହେଉଛି ବକୁଳ ଅମାବାସ୍ୟା। ଏପଟେ ଗୁହାଳର କାମ କିଛିଟା ବାକି ଥିଲା, ତ ମିସ୍ତ୍ରୀ ଆସି କାମ କରୁଥିଲେ, ତ ମିସ୍ତ୍ରୀ ସେପଟେ ଖାଉଛନ୍ତି। ଆଉ ଏପଟେ କୋବି ଭାଜି ନେଉଛି, କାହିଁକିନା ପିଠା ହେବା ପାଇଁ। ତ କୋବି ଭଜା ହେରିକା ହେଇସାରିଲାଣି, ତ କୋବି ଭାଜୁଛି। କୋବି ଭଜା ହେରିକା ସରିଗଲାଣି। ତ ବନ୍ଧାକୋବି ଭଜା ହେଇଛି ଆଉ ଫୁଲକୋବି ଭଜା ହେଇଛି। ଏଠି ଫୁଲକୋବି ଖାଲି ତେଲରେ ଭାଜିକି ରଖିଦେଇଥିଲୁ, ତ ମସଲା କଷୁଛି। ମସଲା କଷୁଛି ବନ୍ଧାକୋବି କରିବା ପାଇଁ। ତ ମୁଁ ଏଠି ବନ୍ଧାକୋବି ଛିଞ୍ଚଡ଼ା କରିଦେଇଛି, କରିକି ରଖିଦେଇଛି। ଆଉ ଏଠି ପାଣି ଗରମ କରିନେଇଛି ଚୁନା ଜନ୍ତିବା ପାଇଁ। ମଣ୍ଡା ପିଠା ହେବ, ତ ପାଣି ସିଝେଇ ନେଇଛି। ଆଉ ପାଣି ବି ଦେଖନ୍ତୁ ଫୁଟି ଆସିଲାଣି, ଆଉ ଲୁଣ ବି ସେଥିରେ ପକାଇ ଦେଇଛି। ତ ଚାଲନ୍ତୁ ଚୁନା ଜନ୍ତିବା। ଆଉ ଗୋଟେ ହାତରେ ମୋର ସମ୍ଭବ ହେଉନି ଫୋନ୍ ଧରିକି ଚୁନା ଜନ୍ତିବା ପାଇଁ। ତ ଫୋନ୍ଟାକୁ ମୁଁ ଷ୍ଟାଣ୍ଡରେ ରଖିଦେଇଥିଲି, ଛୋଟ ଛୋଟ ଷ୍ଟାଣ୍ଡ ଦେଖନ୍ତୁ, ମୁଁ ଜନ୍ତି ନେଇଛି। ଏଠି ଗୋଟେ ଛୋଟ ଷ୍ଟାଣ୍ଡ ସେଥିରେ।
ଚୁନା ଜନ୍ତି ନେଉଛି, ଦେଖନ୍ତୁ।
ପିଠା ନଉଟେଇବାକୁ ଗ୍ୟାସ୍ ନଉଟେଇ ଥୁଆ ହେଇଥିବ।
ମୁଁ ଏଠି ଚୁନା ଜନ୍ତି ନେଇଛି। ଆଉ ଦେଖନ୍ତୁ କେତେ ଜୋର ବାମ୍ଫ ବାହାରୁଛି, ମୁଁ ଚକଟି ବି ପାରୁନି, ହାତ ତାତି ଯାଉଛି। ତ ଆସ୍ତେ ଆସ୍ତେ ଚକଟିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ହେଇପାରୁନି। ତ ଏଠି ବି ଫୁଲକୋବି ଭଜା ହେଇଯାଇଛି। ତ ଛୋଟ ଜାଗାରେ ଫୁଲକୋବି ଭଜା, ଆଉ କଡ଼େଇ ଦେହରେ ଅଛି ବନ୍ଧାକୋବି, ଏମିତି ଭାଜି ନେଇଛି, ଦେଖନ୍ତୁ। ଆଉ ଏଠି ପିଠା ତିଆରି କରିବା ବସେଇଛି। ତ ପିଠା ହେଇସାରିଲାଣି। ଆଗେ ଯେଉଁ ମୋର ଗୋଟେ ଛୋଟ ଆମ୍ବ ଗଛ ଲଗେଇଥିଲି, ତ ସେଠି ପୂଜା କରୁଛି ପିଠା। ତ ବଡ଼ ଅମାବାସ୍ୟାର ସ୍ପେଶାଲ୍ ହେଉଛି କୋବି ମଣ୍ଡା, ଆଉ ଯାହାକି ଆମ୍ବ ଗଛ ପାଖରେ ହିଁ ପୂଜା ହୁଏ। ତ ଫାଷ୍ଟ ଭୋଗ ଲାଗି ହୁଏ ଆମ୍ବ ଗଛ ପାଖରେ, ତାପରେ ଯାଇ ଘର ଲୋକ ଯିଏ ଖାଇବା କଥା ଖାଆନ୍ତି। ତ ଆମ୍ବ ଗଛ ଆଉ ବାହାର ଘରେ ହିଁ ପୂଜା ହୁଏ। ତ ଏଠି ମୁଁ ପୂଜା କରି ନେଇଛି। ଦେଖନ୍ତୁ କେତେ ସାରା ପିଠା ହେଇଗଲାଣି। ଗୋଟେ ଭାରି ପିଠା ହେଇସାରିଥିଲା, ତ ଆଉ ବସେଇ ଦେଇଛି ଗୋଟେ ଭାରି। ଚୁଲି ଛାଞ୍ଚରେ ମାଟି ଲଗେଇ ଦେଇଛି, କାରଣ କଳା ଯେତେ କଳା ହେଲେ ନା ତ ଛାଡ଼ିଯିବ, ସହଜେ ଛାଡ଼ିଯିବ। ଆଉ ମୁଁ ପିଠା ବି ବସେଇ ନେଇଛି। ଆଉ ଏଠି କୁଲାରେ ବି ତିଆରି କରି ରଖିଦେଇଛି ଇଏ ପିଠା, ଗଇଁଠା ଆଉ ମଣ୍ଡା ରଖିଦେଇଛି। ତ ଗୋଟେ ଭାରି ହେଇସାରିଛି, ତ ଆଉ ଗୋଟେ ଭାରି ବସେଇବି। ଆଉ ଦେଖନ୍ତୁ, ମଝିରେ ମଝିରେ ମୁଁ ଦେଖୁଛି ହେଇଛି କି ନାହିଁ, ତ ଦେଖୁଛି। ଆଉ ସାହିରେ ବି ବଣ୍ଟାଯାଏ, ଯାହାର ନ ହେଇଥାଏ ତ ସାହିରେ ବି ଦିଆଯାଏ ପିଠା। ତ ମୁଁ ଏଠି ବହୁତ ସାରା ଟିକେ କରିଥିଲି, ତ ସାହିରେ ଦିଆହେବା ପାଇଁ। ଏମିତି ବଡ଼ ଅମାବାସ୍ୟାର ଏଇଗୋଟା ହେଉଛି ସ୍ପେଶାଲ୍ ଯେ କୋବି ମଣ୍ଡା। ଆଉ ଆପଣ ଆଡ଼େ ପିଠା ହୁଏ ନା ନାହିଁ, କମେଣ୍ଟରେ ନିଶ୍ଚିନ୍ତ ଭାବରେ କହିବେ ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍।